ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଦେବସ୍ମିତା। ଆପଣମାନେ ଭଲ ଅଛନ୍ତି ତ? ମୁଁ ବହୁତ ଦିନ ହେଲା ବ୍ଲଗ୍ କରିନଥିଲି, କାରଣ ମୋର ଇଆଡ଼ୁ ପିଲା ହେଇଥିଲା, ଇଆଡ଼େ ଅଫିସ୍ ଯିବାର, ଇଆଡ଼େ ନୂଆ ଘର ପ୍ଲାନିଂ ଚାଲିଥିଲା, ତ ମୁଁ ସେଥିପାଇଁ କରିପାରିନଥିଲି। ମୁଁ ଯେତେ ଚାହୁଁଛି ବ୍ଲଗ୍ ତିଆରି କରିବା ପାଇଁ, ହେଲେ ମୋତେ ସମୟ ହେଉନି। ମୋର କାଲି ରଥଯାତ୍ରାରେ ଘର ପ୍ରତିଷ୍ଠା ହେଇଥିଲା। ପ୍ରତିଷ୍ଠାର ଟିକେ ଟିକେ ମୁଁ ଭିଡ଼ିଓ କରିଥିଲି ଯେତେବେଳେ ଅଲେଖ ବାବା ପୂଜା କରିଥିଲେ। ହେଲେ ତାପରେ ଲୋକ ଗହଳି ଏତେ ହେଲେ ଯେ ମୁଁ ଆଉ ଭିଡ଼ିଓ କରିପାରିଲିନି, କାରଣ ଏତେ ଲୋକଙ୍କ ଭିତରେ ଭିଡ଼ିଓ କରିବା ଟିକେ ଅସମ୍ଭବ, କାରଣ ଏଇଟା ଗାଁଟା। ଆଉ ମୁଁ ଏବେ ଟିକେ ଘର ଦେଖେଇ ଦେଉଛି ଆପଣମାନଙ୍କୁ। କାଲି ବାବା ପୂଜା କରୁଥିଲେ। ଏଇଟା ଆମ ଘର। ଘର ଚାରିପଟେ ଜଙ୍ଗଲ। ଏଠି ଘର ଆଉ ବେଶୀ ନାହିଁ। ଏଇଠି ପାଖରେ ଗୋଟେ ଇଟା ଫ୍ୟାକ୍ଟ୍ରି ଅଛି। ଆଉ ସମସ୍ତେ ଯିଏ ଯୁଆଡ଼େ ପଳେଇଲେ। ଏବେ ସବୁ ସଫାସଫି କାମ ହେଉଛି। ଏଇଟା ଘରର, ଏଇଟା ହେଉଛି ହଲ୍ଟା। ଏସବୁ ଜିନିଷପତ୍ର ଦିଆହେଇନି ଏପର୍ଯ୍ୟନ୍ତ ବି। ସେଠି ମୋ ଶୁଆ। ଏଠି ବାବା ପୂଜା କରୁଥିଲେ ହୋମ। ଆଉ ଏଇଟା ହେଉଛି ଡାଇନିଂଟା, ଏଇଟା କିଚେନ୍। ସବୁ ଏପଟ ସେପଟ ହେଇକି ପଡ଼ିଛି। ୟାକୁ ମୁଁ ସାଇଜ୍ କରିଦେବି ରହିକି ଆସ୍ତେ ଆସ୍ତେ। ଏଠି ଆମର ବେସିନ୍ ହାତ ଧୋଇବା ପାଇଁ। ଏଇଟା ଗୋଟେ ରୁମ୍। ଏଠି ମୋ ପୁଅ ଶୋଇଛି। ଏଇଟା ଠାକୁର ଘର। ଠାକୁର ଘର ଭିତରେ ଠାକୁରଙ୍କ ବାବାଙ୍କର ଭୋଗ ଅଛି।
ଯେଉଁଟା ପଛରେ ବଣ୍ଟା ହେବ ଆମ ସାହିରେ। ଏଇଟା ଗୋଟେ ରୁମ୍। ସବୁ ଏପଟ ସେପଟ ହେଇକି ପଡ଼ିଛି। ମୁଁ ଆସ୍ତେ ଆସ୍ତେ ତାକୁ ଥୋଇବି। ଛୁଟି ନେଇଛି, ଆଜି ଛୁଟି ନେଇଛି ଶନିବାର, ଗୁରୁବାରଠୁ ଛୁଟି ନେଲାଣି ମୁଁ। ଆଉ ନ ରହିଲେ ହେଇପାରିବନି। ଇଏ ଗୋଟେ ରୁମ୍। ଆଉ ଗୋଟେ ଏ ରୁମ୍ରେ ବାଥରୁମ୍ ଅଛି। ଆଉ ଏଇଟା ଗୋଟେ ବାଥରୁମ୍। ଏଇଟା ଆମର ସିଡ଼ି ଘର। ସିଡ଼ି ଘରଟା କମ୍ପ୍ଲିଟ୍ ହେଇନି, କାରଣ ଟିକେ ପଇସା ପ୍ରୋବ୍ଲେମ୍ ଯୋଗୁଁ ହେଇନି। ଆପଣମାନଙ୍କୁ କେମିତି ଘର ଲାଗିଲା ମୋତେ ଜଣାଇବେ। ଆଉ ମୁଁ ଯେତେ ବ୍ଲଗ୍ କରିବାକୁ ଚେଷ୍ଟା କରୁଛି, ହେଲେ ମୋତେ ସମୟ ହେଉନି, କାରଣ ପିଲା, ଇଆଡ଼େ ଚାକିରି, ଇଆଡ଼େ ଘର। ଏବେ ତ ଘର ହେଇଗଲା, ମୁଁ ଆସ୍ତେ ଆସ୍ତେ ବ୍ଲଗ୍ କରିବାକୁ ଚେଷ୍ଟା କରିବି। ଆଉ ମୋର ଭିଡ଼ିଓ କେମିତି ଲାଗିଲା, ଆଉ କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, କିଛି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ତ ଆପଣମାନଙ୍କ ଭଲ ପାଇବା ହେଲେ ମୁଁ ବହୁତ ସାରା ଭିଡ଼ିଓ କରିବି। ଏତିକି ଯେ ମୋ ପାଖରେ ସମୟ ହେଉନି ଭିଡ଼ିଓ କରିବାକୁ, ହେଲେ ମୋର ବହୁତ ଇଚ୍ଛା ଭିଡ଼ିଓ କରିବାକୁ। ଆଉ ମୁଁ ଏବେ ରହୁଛି, ନମସ୍କାର।